କେତେ ଗରମ ହେଉଛି। ତେଣୁ ଏଇ ଗରମ ବା ଖରାକୁ ଦେଖିକି ମୁଁ ଭାବିଲି ଆଜି ମୁଁ ପଖାଳ କରିଦେବି। ମାନେ ଆଜି ନୁହେଁ, ଏଇଟା ଗତକାଲିର ଭାତ ରାନ୍ଧିଥିଲି। ମାନେ ମୁଁ ବାସି ପଖାଳ ମୁଁ ଭାରି ଭଲ ପାଏ ଖାଇବାକୁ। ଏମିତି ତ ପଖାଳ ବହୁତ ପ୍ରକାରର ପଖାଳ ଅଛି। ଚାଇଁ ପଖାଳ ଅଛି, ଦୋରନ୍ଦା ପଖାଳ ଅଛି, ଆମର ଛୁଙ୍କ ପଖାଳ ଅଛି, ଦହି ପଖାଳ ଅଛି, ବିଭିନ୍ନ ପ୍ରକାର ପଖାଳ ଅଛି। ତେଣୁ କାହାର କେଉଁଟା ପସନ୍ଦ, ମୋତେ ଯଦି କୁହାଯିବ ତାହେଲେ ମୋର ପସନ୍ଦ ହେଲା ବାସି ପଖାଳ। ମୋତେ ବାସି ପଖାଳ ବହୁତ ଭଲ ଲାଗେ। ତେଣୁ ମୁଁ ଯେତେବେଳେ ମୋ ଘରେ ମୋ ହଜବେଣ୍ଡଙ୍କୁ କହିଲି ଯେ ମୁଁ ଆଜି ପଖାଳ କରୁଛି, ଆଉ ଖାଇଦେବେ କି? କହିଲେ ପଖାଳ ପାଇଁ ତ କୌଣସି ସେମିତି ତୁମେ କ'ଣ କଂସା ବୁଲେଇକିରି ସବୁ ଲଗେଇ ଖିଆ କରିବ? ଲଗେଇ ଖିଆ ମାନେ ଆପଣ ଆମର ମାନେ ଆପଣମାନେ ବୁଝିପାରୁନଥିବେ, ଲଗେଇ ଖିଆ କହିଲେ ଆମେ ଆପଣମାନେ ଯେଉଁଟାକୁ ସାଇଡ଼୍ ଆଇଟମ୍ ବୋଲି କହୁଛନ୍ତି, ସେଇଟାକୁ ଆମର ଲଗେଇ ଖିଆ କହୁଛୁ। ସେଠୁ ମୁଁ କହିଲି ହଉ ଠିକ୍ ଅଛି, ଚେଷ୍ଟା କରିବି କରିବାକୁ। ତାହେଲେ ମୁଁ କ'ଣ କ'ଣ କରିଛି ଚାଲନ୍ତୁ ଡେରି ନକରି ଦେଖିବା। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆଜି ମୁଁ ପଖାଳ କରିଛି। ଏଇ ଯେଉଁ ଗରମ ହେଉଛି, ଏଇ ଗରମକୁ ଦେଖିଲେ ପଖାଳଟା ହିଁ ଖାଇବାକୁ ବହୁତ ଇଚ୍ଛା ହୁଏ। ତେଣୁ ତା ପାଇଁ ମୋର ଗୋଟେ ପଣସ କଠା ଥିଲା, ପଣସ କଠା ଚପ୍ କରିବି। ତେଣୁ ପଣସ କଠା ଆଳୁକୁ ମୁଁ ସିଝେଇ ଦେଇଥିଲି। ତାକୁ ସିଝିଗଲା ପରେ ପ୍ରେସରରେ ତାକୁ ସିଝିଗଲା ପରେ ତାକୁ ମୁଁ ଥଣ୍ଡା କରିକିରି ତାକୁ ଚକଡ଼ି ଦେଇଥିଲି। ତାପରେ କଢ଼େଇରେ ତେଲ ଦେଇଦେଲି। ତେଲ ତାତିଗଲା ପରେ ଜିରା ଫୁଟେଇଦେଲି, ଗୋଟେ ବଡ଼ ପିଆଜ ଦେଇଦେଲି। ପିଆଜକୁ ଯେମିତି ଟିକେ ଭାଜି ହେଇଗଲା, ସେଥିରେ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ଗୋଟେ ଚାମଚ ଦେଇଦେଲି, ତାକୁ ମଧ୍ୟ ଭାଜିଦେଲି। ତାପରେ ସେଥିରେ ଲୁଣ ହଳଦୀ ଅଳ୍ପ ଦେଇ ଦେଇଥିଲି। ତାପରେ ସେଥିରେ ଟିକେ ଶୁଖିଲା ମାନେ ଜିରା ଗୁଣ୍ଡ, ଟିକେ ଚିଲି ପାଉଡ଼ର, ଗରମ ମସଲା, କରି ପାଉଡ଼ର, ଏମିତି ସବୁ ଟିକେ ରେଡ଼୍ ଚିଲି ପାଉଡ଼ର ଏମିତି ସବୁ ଦେଇ ଦେଇକରି ତା'ର ମୁଁ କଷାଟା ପ୍ରସ୍ତୁତ କରିଦେଲି, ବା ଯେମିତି ତାକୁ ସବୁ ମସଲାଟା ପ୍ରସ୍ତୁତ କରିଦେଲି। ଯେମିତି ମସଲାଟା ମୋର ଭଲ ଭାବରେ କଷି ହେଇଗଲା, ତାପରେ ସେଥିରେ ମୁଁ ପଣସ ଆଳୁର ଯେଉଁ ରଖିଥିଲି, ପଣସ ଆଳୁକୁ ଚକଟିକିରି ସେଥିରେ ଦେଇଦେଲି। ଏଇ କଷାଟା ଆପଣମାନେ ଚାହିଁଲେ ଆପଣ ଏଇ କଷାକୁ ସ୍ନାକ୍ସ ଆଇଟମ୍ ଭାବେ ବି ଖାଇପାରିବେ। ସନ୍ଧ୍ୟାବେଳେ ଏଇ ଛୋଟ ମୋଟ ଭୋକ ଲାଗୁଥିଲେ ସ୍ନାକ୍ସ ଭଳିଆ ତାକୁ ଛାଣିକିରି ବି ଖାଇପାରିବେ। ତାପରେ ଫାଇନାଲି ସେଥିରେ ଟିକେ ଧଣିଆ ପତ୍ର ଦେଇ ଦେଇକରି ମୁଁ ତାକୁ ରଖିଦେଲି। ତାକୁ ଟିକେ ଥଣ୍ଡା ହେଲେ ହିଁ ତାକୁ ମୁଁ ଚପ୍ କରିବି। ବାସ୍, ତାକୁ ରଖିଦେଲି। ଏବେ କରିବି ମୁଁ ପୋଇ ଶାଗ। ତ କଢ଼େଇରେ ବାକି ତେଲ ଦେଇଦେଲି। ଏଇଟା ସୋରିଷ ତେଲରେ କରୁଛି। ମୋତେ ପୋଇ ଶାଗଟା ବହୁତ ଭଲ ଲାଗେ। ତେଣୁ ସେଥିରେ ଟିକେ ଜିରା ଫୁଟଣ ଦେଇଦେଲି। ତାପରେ ପୋଇ ଆଳୁ କାଟିକି ରଖିଥିଲି, ପୋଇ ତାକୁ ଶାଗ ସହିତ ତାକୁ ଧୁଆଧୁଇ କରିକି ରଖିଥିଲି, ତାକୁ ମଧ୍ୟ ଯୋଗାଡ଼ି ଦେଲି। ସେଥିରେ ଲୁଣ ହଳଦୀ ଅଳ୍ପ ଦେଇଦେଲି। ଦେଇ ସାରିଲା ପରେ ତାକୁ ବି ଗୋଳାଗୋଳି କରିଦେଲି। ଏଇସବୁ ପଖାଳ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏମିତିରେ ତ ପଖାଳ ସହିତ ଆପଣ ବହୁତ କିଛି ଖାଇପାରିବେ। ଯଦି ଆମିଷ ଦିନରେ ଆମିଷ ବି ଖାଇପାରିବେ, ମାଛ ଭଜା, ମାଛ ଛେଚା, ମାଛ ପୋଡ଼ା ଏମିତି ସବୁ ଖାଇପାରିବେ। କିନ୍ତୁ ନିରାମିଷ ଦିନରେ ବି ଏ ବି ବହୁତ କିଛି ଅଛି ଆମେ ଖାଇବା। ତେଣୁ ମୁଁ ଶାଗ ବୋଲି ଭାବିଲି କ'ଣ କରିବି, ତେଣୁ ପୋଇ ଶାଗଟେ ହିଁ କଲି। ତାପରେ ତା ପାଇଁ ମୁଁ ମସଲା ନେଇଥିଲି, ସୋରିଷ, ଜିରା, ଲଙ୍କା, ରସୁଣର ବଟା ବେସର ମସଲା। ସେ ବେସର ମସଲା ଟିକେ ଦେଇଦେଲି। ଦେଇଦେଲା ପରେ ତାକୁ ଧୁଆ ଧୁଇ କରି ଟିକେ ପାଣି ଦେଇକି ତାକୁ ଗୋଳା ଗୋଳି କରିଦେଇକି ତାକୁ ମୁଁ ଘୋଡ଼େଇ ଦେଲି। ତାକୁ ଘୋଡ଼େଇ ଦେଲି। ଆଞ୍ଚଟା ମିଡ଼ିୟମରେ ରଖିଥିଲି, ତାକୁ ସେଇଥିରେ ସିଝିଯିବ। ପଖାଳ ସହିତ ଖାଇବାକୁ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏମିତି ଚୁପ୍ ଚୁପ୍ ହେଇଯିବ, ବହୁତ ବଢ଼ିଆ ଲାଗିବ ପଖାଳ ସାଙ୍ଗରେ ଖାଇବାକୁ। ଆଉ ବିଶେଷ କରି ବାସି ପଖାଳରେ ବହୁତ ବଢ଼ିଆ ଲାଗେ। ସଜ ପଖାଳରେ ବି ଖାଇହେବ, ଦହି ପଖାଳରେ ବି ଖାଇହେବ, କିନ୍ତୁ ବାସି ପଖାଳ ମୁଁ ମୋର ପସନ୍ଦ ତ, ତେଣୁ ମୁଁ ମୋ ପସନ୍ଦଟା ମୁଁ ମାନେ ଇଏ କରୁଛି। ବହୁତ ବଢ଼ିଆ ଲାଗୁଥିଲା। ବାସ୍, ମୋର ପୋଇ ଶାଗ ହେଇଗଲା। ତାପରେ ଏବେ ଚାଲନ୍ତୁ କରିବା କ'ଣ ନା ଗୁଆଁର ଆଣିଥିଲେ, ଗୁଆଁରକୁ ବେସର, କାହିଁକିନା ଗୁଆଁରଟା ନର୍ମାଲି ଟିକେ ଟାଣୁଆ ଟାଣୁଆ ଲାଗେ, ତାକୁ ବେସର ଦେଇ ହିଁ ଭଲ ଲାଗେ। ତେଣୁ ଗୁଆଁର ଆଳୁକୁ ମୁଁ ଟିକେ ସିଝେଇ ଦେଇଥିଲି ଆଗରୁ ପ୍ରେସରରେ। ବର୍ତ୍ତମାନ ସେଥିରେ କଡ଼େଇରେ ତେଲ ଦେଇ ଦେଇକରି ସେଥିରେ ଫୁଟଣ ଲଙ୍କା ଦେଇଦେଲି। ଫୁଟଣ ଲଙ୍କା ଫୁଟିଗଲା। ଫୁଟିଗଲା ପରେ ବର୍ତ୍ତମାନ ସେଥିରେ ଟିକେ ପିଆଜ ଦେଇଦେଲି। ପିଆଜକୁ ଟିକେ ଅଳ୍ପ ସ୍ଲାଇଟ୍ ଟିକେ ଭାଜିବାକୁ ପଡ଼ିବ, ବେଶୀ ଭାଜିବା ଦରକାର ନାହିଁ। କୌଣସି ଭଜାରେ ପିଆଜଟାକୁ ମୁଁ ବେଶୀ, ମୁଁ ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି ଯେ ପିଆଜଟା ମୁଁ ବେଶୀ ଭାଜେନି, ମୋତେ ଭଲ ଲାଗେନି ବେଶୀ ଭାଜିଲେ। କାହିଁକିନା ବେଶୀ ଭାଜିଲେ ତା'ର ଟେଷ୍ଟଟା ଚେଞ୍ଜ ହେଇଯିବ, ତା'ର କଲର୍ଟା ବି ଚେଞ୍ଜ ହେଇଯିବ, ମୋତେ ଭଲ ଲାଗେନି। ତେଣୁ ତାପରେ ସେଥିରେ ଟିକେ ସୋରିଷ ମସଲା ଦେଇକରି ତାକୁ ମଧ୍ୟ 30 ସେକେଣ୍ଡ ପାଇଁ ଗୋଳା ଗୋଳି କରିଦେଇକି ତାପରେ ଏଇ ଗୁଆଁରକୁ, ଗୁଆଁର ଆଳୁ ତ ସିଝି ଯାଇଛି, ତେଣୁ ଗୁଆଁର ଆଳୁକୁ ସେଥିରେ ଦେଇଦେଲି। ଦେଇଦେଇକି ତାକୁ ଗୋଳା ଗୋଳି କରିଦେଇକରି ଏବେ ତାକୁ ଘୋଡ଼େଇ ଦେଲି ଟିକେ।
ଗୋଳେଇ ଦେଇକି ମସଲାଟା ଯେମିତି ତା ଭିତରେ ଜାରି ହେଇଯିବ ବା ମସଲାଟା ସେ ପରିବା ସହିତ ମିଶିଯିବ, ସେଥିପାଇଁ ଟିକେ ଟିକେ ଗୋଳା ଗୋଳି କରିଦେଇକିରି ତାକୁ ତାପରେ ତାକୁ ମୁଁ ପଟ ପଟ କରି ଭାଜି ଦେଇଥିଲି। ତାପରେ ଦେଖନ୍ତୁ, ମୋର ଗୁଆଁର ଆଳୁ ବି ଭଜା ହେଇଗଲା। ଇଏ ବି ପଖାଳ ସହିତ ହିଁ ଭଲ ଲାଗେ, କାହିଁକିନା ଆମେ ରହୁଥିଲୁ ଅନୁଗୁଳ ଜିଲ୍ଲାର ରେଙ୍ଗାଲି ପ୍ରୋଜେକ୍ଟରେ ରହୁଥିଲୁ। ସେଠି ବେଶୀ ପ୍ରାୟତଃ ଗୁଆଁର ହୁଏ। ତେଣୁ ମୋ ବୋଉ ବେଶୀ ଗୁଆଁର ଭଜା କରନ୍ତି। ସେତେବେଳେ ପିତୁଳିଆ ପିତୁଳିଆ ଲାଗେ, କିନ୍ତୁ ଏଇଟା ହେଉଛି କୃମିନାଶକ, ଦେହ ପାଇଁ ବହୁତ ଭଲ, ବହୁତ ଦେହ ପାଇଁ ଭଲ। ତାପରେ ଭଣ୍ଡା, ମୁଁ କହୁଥିଲି ଭଣ୍ଡା ମୋ ହଜବେଣ୍ଡ ଆଣିଥିଲେ 3ଟା ଭଣ୍ଡା। ତେଣୁ ଭଣ୍ଡାକୁ ତା ଉପର ଉପର ଗୁଡ଼ା ପାର୍ଟସ୍ ଗୁଡ଼ା ତାକୁ ବାହାର କରିଦେଇଥିଲି, ଖରାପ ହେଇଯାଇଥିଲା। ତେଣୁ ତା ଭିତର ଗୁଡ଼ା ତାକୁ ସବୁ ବଛା ବଛି କରିଦେଇକିରି ତାକୁ ଟିକେ ସିଝେଇ ଦେଇଥିଲି। ସିଝେଇ ଦେଇକି ତାକୁ ମୁଁ ଚିପୁଡ଼ା ଚିପୁଡ଼ି କରି ରଖିଥିଲି। ସେଥିରେ ମୁଁ ଟିକେ ପିଆଜ ମିଶାଇଦେଲି। ତାପରେ ଏଠି ଚାଉଳ, ଜିରା, ଲଙ୍କା, ରସୁଣକୁ ବାଟି ଦେଇଥିଲି ପିଠଉ କରିବା ପାଇଁ। ତାପରେ ସେଥିରୁ ଟିକେ କିଛି ସେଥିରେ ମିଶାଇଦେଲି। ତା ସହିତ ଲୁଣ ହଳଦୀ ଦେଇଦେଲି। ଲୁଣ ହଳଦୀ ଦେଇ ତାକୁ ଗୋଳା ଗୋଳି କରିଦେଇ, ଏ ପିଠଉଟା ହିଁ ବହୁତ ଟେଷ୍ଟି ଲାଗେ ଆଉ କୁରକୁରିଆ ଲାଗେ, ବହୁତ ଟେଷ୍ଟି ଆଉ କୁଡ଼ମୁଡ଼ିଆ ଲାଗେ, କାହିଁକିନା ଚାଉଳ ମିଶା ହେଇଛି। ଆଉ ସେଇଆକୁ ଭାତ ସହିତ ଖାଇବା ପାଇଁ, ବିଶେଷ କରି ପଖାଳ ସହିତ ଖାଇବା ପାଇଁ ମାନେ କହିହେବନି। ଏମିତିରେ ଯେତେବେଳେ ବୋଉ ଆମର ଭାଜନ୍ତି, ଆମେ ସବୁ ବୁଲି ବୁଲିକିରି ଖାଇଯାଉ। ସେତେବେଳେ ତ ବହୁତ ବହୁତ ଖାଇପାରୁଥିଲୁ। ଏବେ ତ ବୟସ ଅନୁସାରେ ଆଉ ଏତେ ତ ଖାଇ ହେଉନି ବାସ୍, କିନ୍ତୁ ଗୋଟେ ମାନେ ଥାଳି କଡ଼ରେ ଗୋଟେ ଦୁଇଟା ଥିବା ଦରକାର। ତେଣୁ ମୁଁ ମୋଟେ ଏତିକି ହିଁ ଭାଜିଥିଲି ବାସ୍, ଗୋଟେ ଦୁଇଟା ଆମେ 3 4 ଜଣ, 3 ଜଣ ଗୋଟେ ଦୁଇଟା ଏମିତି ହେଇକି ଖାଇଦେଲୁ। ଏ ବି ବହୁତ କୁଡ଼ମୁଡ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଥରେ କରିବେ, ଖାଇବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ କଦଳୀ ଭଣ୍ଡାର ପିଠଉ ଭଜା। ତାପରେ ମୁଁ ଏଠି ପଣସ କଠାର ଯେଉଁ କଷା କରିଥିଲି, ତାକୁ ମଧ୍ୟ ଏଠି ଚପ୍ କରିବି। ସେଇ ଯେଉଁ ପିଠଉ ମୋର ଥିଲା, ସେ ପିଠଉରେ ଟିକେ ଲୁଣ, ହଳଦୀ, ଧନିଆ ପତ୍ର ଆଉ ଗୋଟେ ଚାମଚ ବେସନ ଦେଇକରି ଗୋଳେଇ ଦେଲି। ଆଉ ଟିପେ ଟିକେ ସୋଢ଼ା ଦେଇ ଦେଇଥିଲି, ବେକିଂ ସୋଢ଼ା, ଟିକେ ଫୁଲିବା ପାଇଁ। ତାକୁ ଚପ୍ କରିବି, କିନ୍ତୁ ମୁଁ ଏଇଟା ଛାଣିବିନି, ଜଷ୍ଟ କଢ଼େଇରେ ଅଳ୍ପ ତେଲ ପକାଇକିରି କରିବି। କିନ୍ତୁ ଏଇଟା ଯଦି ଆପଣ ଛାଣିକିରି ବି କରିବେ ଚପ୍, ଯେମିତି ନର୍ମାଲି ଚପ୍ ଆମେ ଛାଣିକିରି ଖାଉଛେ, ତେବେ ବି ବହୁତ ବଢ଼ିଆ ଲାଗିବ। ଆକୁ ଆମେ ଭାତ ସହିତ ଖାଇବା, ନତୁବା ଆମେ ଏମିତି ବି ଛୋଟ ମୋଟ ସ୍ନାକ୍ସ ଭାବେ ଖାଇକିରି ଚାହା, ମାନେ ଚା ସହିତ ବି ଖାଇପାରିବା, ଭଲ ଲାଗିବ। ତେଣୁ ମୁଁ ତାକୁ ସେମିତି କଢ଼େଇରେ ଆଉ ଟିକେ ସୋରିଷ ତେଲ ଦେଇକିରି ତାକୁ ମୁଁ ସେଇ ପିଠଉରେ ତାକୁ ଡିପ୍ କରିକି ତାକୁ ମଧ୍ୟ କଢ଼େଇରେ ଭାଜିଦେଲି। ବହୁତ ବଢ଼ିଆ ହେଇଥିଲା। ଏତେ ମାନେ ଆଜି ମୋର ଖାଇବାଟା ବହୁତ ଶାନ୍ତି ହେଇଥିଲା। ଆଗକୁ ତ ଆମର ପଖାଳ ଦିବସ ଆସୁଛି, ତ ତା ପୂର୍ବରୁ ମୋ ହଜବେଣ୍ଡ ତାକୁ ଖାଇଲେ, କହିଲେ ହଁ, ଭଲ ହିଁ ଲାଗୁଛି, ବହୁତ ଭଲ ଲାଗୁଛି। ତ ତୁମେ ତ ସବୁ ତ ଏବେ କରିଦେଲ, ତାହେଲେ ପଖାଳ ଦିବସରେ କ'ଣ କରିବ? କହିଲେ ଦେଖାଯାଉ, ସେଦିନ ଆସିଲେ କ'ଣ କରିବା ଚିନ୍ତା କରିବା। ଆଉ ଏମିତି ତ ଆମର ଖାଇବାର କିଛି ଅଭାବ ନାହିଁ, ମାନେ ଆମର ଓଡ଼ିଶାରେ ଖାଇବାର କିଛି ଅଭାବ ନାହିଁ, କାହିଁକିନା ପଖାଳ ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଯାଇ ପହଞ୍ଚିଲାଣି ଏ ଖାଇବାର, ମାନେ ପଖାଳର ଚାହିଦା। ତେଣୁକରି ପଖାଳଟାକୁ ଆମେ କେମିତି ଭୁଲିବା? ଆମେ ନିଶ୍ଚିତ ଖାଇବା। ତେଣୁ ତାପରେ ମୁଁ କଲରା ଆଳୁକୁ ପୋଡ଼ି ଦେଇଥିଲି, ସକାଳୁ ପୋଡ଼ି ଦେଇଥିଲି। ତେଣୁ ତା ପାଇଁ ରସୁଣ, କଞ୍ଚା ଲଙ୍କା, ଜିରା ଫୁଟେଇକିରି ଗୋଟେ ମାନେ ଫୁଟଣ ପ୍ରସ୍ତୁତ କରିଦେଇଥିଲି। ଏବେ ସେଥିରେ କ'ଣ କରିଥିଲି ନା, ସୋରିଷ ତେଲ, ପିଆଜ ଦେଇକିରି, ଲୁଣ ଦେଇକି ତାକୁ ଭଲ ଭାବରେ ଚକଟି ଦେଇକିରି ସେ ଭର୍ତ୍ତାଟା ପ୍ରସ୍ତୁତ କରିଦେଲି। ତା ସହିତ ଟମାଟୋ, ବାଇଗଣ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ସେମିତି ପିଆଜ, ସେଇ ରସୁଣ, ଲଙ୍କା, ଧନିଆ ପତ୍ର ଏମିତି ସବୁ ଦେଇ, ଲୁଣ ଦେଇକି, ତାକୁ ସୋରିଷ ତେଲ ଦେଇକି ତାକୁ ମଧ୍ୟ ଭର୍ତ୍ତା ପ୍ରସ୍ତୁତ କରିଦେଲି। ଏଇ ସବୁଯାକ ପ୍ରିପେୟାର କରିକି କରିସାରିଲା ପରେ ଦେଖୁଛନ୍ତି ତ କେଉଁ ଭଳିଆ ଗରମ। ଆଉ ରୋଷେଇ ଘରେ ଏଇସବୁ କଲାବେଳକୁ ପୁରା ଦେହରୁ ମାନେ ଅସ୍ତବ୍ୟସ୍ତ ଲାଗୁଛି। ତାପରେ ଯେତେବେଳେ ପଖାଳଟିଏ ବାଢ଼ିକିରି ଖାଇ ବସିବ, ତେବେ ଜାଣିକି ମନଟା ଶାନ୍ତି ହିଁ ଆସିବ। ବାସ୍, ସବୁ କରିସାରିଲା ପରେ ମୁଁ ସବୁ ଧୁଆଧୁଇ କରିଦେଇ, ବାସନ ଫାସନ ଧୁଆଧୁଇ କରିଦେଲି। ସେମାନଙ୍କୁ ଖାଇବାକୁ ଘରେ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇସାରିଲା ପରେ ତାପରେ ମୁଁ ଖାଇ ବସିଲି। ଆକ୍ଚୁଆଲି ସେ ମୋ ହଜବେଣ୍ଡ ଆଉ ମୋ ଶାଶୁ ସେମାନେ ଗରମ ଭାତ ଖାଇଲେ, ମୁଁ କିନ୍ତୁ ପଖାଳ ଖାଇଲି। ତାହେଲେ ଆପଣମାନେ ବି ଏମିତି ଦେଖିଲେ ମୋର ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ନିହାତି ମୋର ଦରକାର। ଆଉ ସପୋର୍ଟ ତ କରୁଛନ୍ତି ନିଶ୍ଚିତ ଭାବରେ, ଆପଣମାନଙ୍କର ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।